Hello friends, welcome back to my channel once again. This is Prasad and you are watching the channel Discover More. ଆଜି ଆମେ ଡିସ୍କସନ୍ କରିବା ଅଣ ସରଳରେଖୀୟ ସହସମୀକରଣ ଅନୁଶୀଳନୀ 1B ର fourth number question. So friends, quickly let's go. So ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ରେ କ'ଣ ଦେଲା? ନିମ୍ନଲିଖିତ ସହସମୀକରଣ ମାନଙ୍କ ସମାଧାନ କର। ପିଲାମାନେ, ପ୍ରଶ୍ନଟିକୁ ସମାଧାନ କରିବା ପୂର୍ବରୁ କହି ରଖେ ଯେ ଯଦି ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତଳେ ରେଡ୍ କଲର ବଟନରେ ଏକ ସବସ୍କ୍ରାଇବ ଲେଖା ହେଇଥିବ, ତାକୁ ସବସ୍କ୍ରାଇବ କରିନିଅ, ଯାହାଫଳରେ କି କିଛି ନୂଆ ଭିଡ଼ିଓ ଯଦି ଚ୍ୟାନେଲକୁ ଆସେ ତାହେଲେ ତମକୁ ଡାଇରେକ୍ଟ ନୋଟିଫିକେସନ ପଳେଇ ଆସିବ। ଠିକ ଅଛି, ଷ୍ଟାର୍ଟ କରିବା। ପ୍ରଥମ ଇକ୍ୱେସନ ଦେଲା 2 by x plus 3 by y is equal to 7। ସେଇଭଳି 1 by x plus 1 by y is equal to 7, equation number 2। ତାହେଲେ କହି ରଖେ, ଯଦି ତମେ ପୂର୍ବରୁ ଉଦାହରଣ ପାର୍ଟ ବା ଅଣ ସରଳରେଖୀୟ ସହସମୀକରଣକୁ ଦେଖିନାହ, ତାହେଲେ ତମକୁ ଏଇଠି I ବଟନରେ ସମସ୍ତ ଲିଙ୍କ ମିଳିଯିବ। ଠିକ ଅଛି, ତ ପ୍ରଥମେ ସେଇଟିକୁ ଦେଖିନିଅ, ତାପରେ ଏଇ ଭିଡ଼ିଓଟିକୁ ଆସ। ତ ପ୍ରଥମେ କ'ଣ କରିବା? ସିମ୍ପଲ, ଆମେ 1 ବାଇ ଏକ୍ସକୁ ନେଇଯିବା ୟୁ ଏବଂ 1 ବାଇ ୱାଇକୁ ନେଇଯିବା ଆମେ ଭି। ତାହେଲେ ଆମେ 2 ବାଇ ଏକ୍ସକୁ ଯଦି ଲେଖିବା, ଆମେ 2 ଇଣ୍ଟୁ 1 ବାଇ ଏକ୍ସ ଲେଖିପାରିବା। ସେଇଭଳି 3 ବାଇ ୱାଇକୁ ଆମେ 3 into 1 by y is equal to 17 ଲେଖିପାରିବା। ସେଇଭଳି ଦ୍ୱିତୀୟ ସମୀକରଣଟିକୁ ଆମେ 1 ବାଇ ଏକ୍ସ ଅର୍ଥାତ୍ 1 ବାଇ ଏକ୍ସ ରଖିବା, ପ୍ଲସ୍ 1 ବାଇ ୱାଇକୁ ମଧ୍ୟ 1 ବାଇ ୱାଇ ରଖିବା, is equal to 7। ତ ବର୍ତ୍ତମାନ ଆମେ ଏହି ଇକ୍ୱେସନଟିକୁ ଆମେ ଲେଖିପାରିବା। ଦେଖ ପିଲାମାନେ, କ'ଣ ଲେଖିପାରିବା? 2 into 1 by x, 2 into 1 by x ଅର୍ଥାତ୍ 2 into 1 by x ର ମୂଲ୍ୟ ନେଇଛେ ଆମେ u, ତ ଲେଖିବା ଆମେ 2u plus 3 whole 1 by y, 1 by y କୁ ନେଇଛେ ଆମେ v, so ଲେଖିପାରିବା 3 into v is equal to 17। ସେଭଳି 1 by x ଅର୍ଥାତ୍ u plus 1 by y ଅର୍ଥାତ୍ v is equal to 7। ବର୍ତ୍ତମାନ ନେଇଯିବାକୁ ଆମେ equation number 3 and equation number 4। ବର୍ତ୍ତମାନ ଦେଖ, ଯେତେବେଳେ କ୍ୱେଶ୍ଚିନ୍ ଦେଇଛି ନିମ୍ନଲିଖିତ ସହସମୀକରଣ ସମାଧାନ କର, ଦେଇନାହିଁ ଯେ ପ୍ରତିକଳ୍ପନା ପ୍ରଣାଳୀରେ ସମାଧାନ କର କି ଅପସାରଣରେ କର କି ବଜ୍ରଗୁଣନରେ କର। ଯଦି କେବଳ ସମାଧାନ କର ଦେଇଛି, ତାହେଲେ ତୁମେମାନେ ଯେକୌଣସି ପଦ୍ଧତିରେ ମଧ୍ୟ ସମାଧାନ କରିପାରିବ। କିନ୍ତୁ ଯେତେବେଳେ କ୍ୱେଶ୍ଚିନ୍ ଦେଇଥାଏ ସହସମୀକରଣ ମାନଙ୍କୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର, ତ ତମକୁ ପ୍ରତିକଳ୍ପନ ପଦ୍ଧତିରେ ହିଁ ସମାଧାନ କରିବାକୁ ପଡ଼ିବ। ଯଦି ଖାଲି ସମାଧାନ କରିଦେଇଛି, ତେବେ ତୁମେ ଯେକୌଣସି ଉପାୟରେ ମଧ୍ୟ ସମାଧାନ କରିପାରିବ। ଆଉ ମୁଁ ପ୍ରିଫର କରେ ସବୁବେଳେ ଅପସାରଣ ପଦ୍ଧତିରେ ହିଁ କରିବା ପାଇଁ, ଯେଉଁଟାକି ବହୁତ କମ୍ ସମୟରେ ମଧ୍ୟ ହେଇପାରିବ। ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ସଲ୍ଭ କରିବା ଆମେ ଇକ୍ୱେସନ ନମ୍ବର 3 ଏବଂ ଇକ୍ୱେସନ ନମ୍ବର 4କୁ। କ'ଣ କରିବା? ଅପସାରଣ ପଦ୍ଧତିରେ ସମାଧାନ କରିବା। ଠିକ ଅଛି, ଅପସାରଣ ପଦ୍ଧତିରେ ସମାଧାନ କରିବା। ଯଦି ମୁଁ ଇକ୍ୱେସନ ନମ୍ବର 4ରେ ଯଦି ମୁଁ 2 ମଲ୍ଟିପ୍ଲାଏ କରେ, ତାହେଲେ କ'ଣ ହେଇଯିବ? ଇକ୍ୱେସନ ନମ୍ବର 4ଟି 2u plus 2v is equal to 7 into 4, 7 into 2, 14। ଠିକ ଅଛି, ବର୍ତ୍ତମାନ ଦେଖ, u ଏବଂ u ର ସହଗ 2 2, ଅର୍ଥାତ୍ u ର ସହଗ ଉଭୟ ଇକ୍ୱେସନ ନମ୍ବର 3 ଏବଂ ଇକ୍ୱେସନ ନମ୍ବର 5 ରେ ସମାନ ହେଇଗଲା। ବର୍ତ୍ତମାନ ଇକ୍ୱେସନ ନମ୍ବର 3 ଏବଂ ଇକ୍ୱେସନ ନମ୍ବର 5 କୁ ନେଇ ଆମେ ସମାଧାନ କରିନେବା। କିଭଳି ଭାବରେ? 2u plus 3v is equal to 17, equation number 3। ସେଇଭଳି ଇକ୍ୱେସନ ନମ୍ବର 5 ହେଉଛି କ'ଣ? 2u plus 2v is equal to 14। କାରଣ ଏଇଟା ତମେ ବହୁତ ଇଜି ରହିବ, କାହିଁକି ତମେ ପୂର୍ବରୁ ମଧ୍ୟ ଉଦାହରଣ ଦେଖି ସାରିଛ। ତ ବର୍ତ୍ତମାନ ଦେଖ, ପ୍ଲସ୍ 2u plus 2u, ଯେତେବେଳେ ଚିହ୍ନ ସମାନ ଥିବ ସବୁବେଳେ କ'ଣ କରିବ? ବିୟୋଗ କରିବ। ଲେଖିବ ସମୀକରଣ 3 ମାଇନସ୍ ସମୀକରଣ 4। ତ କ'ଣ ହବ? ଯେତେବେଳେ ବିୟୋଗ ହୁଏ, ତଳ ସମୀକରଣର ସମସ୍ତ ଚିହ୍ନ ପରିବର୍ତ୍ତନ ହେଇଯାଏ। ଯଥା ପ୍ଲସ୍ 2u ଅଛି, କ'ଣ ହେଇଯିବ? ମାଇନସ୍ 2u, plus ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। ଅର୍ଥାତ୍ ଦେଖ ପିଲାମାନେ, ବର୍ତ୍ତମାନ plus 2u minus 2u cancel, 3v minus 2v କ'ଣ ହବ? V is equal to 17 minus 14, 3। ଅର୍ଥାତ୍ ଭି ର ମୂଲ୍ୟ ଆସିଗଲା 3।
ବର୍ତ୍ତମାନ ଭି ର ମୂଲ୍ୟକୁ ଆମେ ଯେକୌଣସି ଏକ ସମୀକରଣରେ ପକାଇ ୟୁ ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଦେଖିବା ଆମେ ସମୀକରଣ ଯଦି 5ରେ ଆମେ, ଠିକ୍ ଅଛି, ଆମେ ସମୀକରଣ 4ରେ ହିଁ ପୁଟ୍ କରିବା। U plus v is equal to 7। ଭି ର ମୂଲ୍ୟ ଦତ୍ତ ବା ବାହାରିଛି 3। ସୋ you plus ଭି ର ମୂଲ୍ୟ ହେଉଛି 3 is equal to 7। ତ ୟୁ କ'ଣ ହେବ? 7 ମାଇନସ୍ 3 ବା ୟୁ ର ମୂଲ୍ୟ ଆସିଗଲା 4। ବର୍ତ୍ତମାନ ଭି ର ମୂଲ୍ୟ 3, ୟୁ ର ମୂଲ୍ୟ 4, କିନ୍ତୁ ସମାଧାନ ଏହା ନୁହେଁ। କାହିଁକି ନା ନିମ୍ନଲିଖିତ ସହସମୀକରଣ ମାନଙ୍କ ସମାଧାନ କର, ଅର୍ଥାତ୍ ଆମକୁ ସବୁବେଳେ ଏକ୍ସ ଏବଂ ୱାଇ ର ମୂଲ୍ୟ ହିଁ ବାହାର କରିବାକୁ ହେବ। ମନେ ରଖ, ସମାଧାନ କରିବାର ଅର୍ଥ ହେଉଛି ଏକ୍ସ ଏବଂ ୱାଇ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। କିନ୍ତୁ ଆମେ 1 ବାଇ ଏକ୍ସ କୁ ନେଇକି ନେଇଛେ କ'ଣ? ୟୁ। ତ ଆମେ 1 ବାଇ ଏକ୍ସ କୁ ନେଇଛେ ଆମେ ୟୁ। ତ 1 ବାଇ ଏକ୍ସ ର ମୂଲ୍ୟ ହେଉଛି you, you ର ମୂଲ୍ୟ ବାହାରିଲା 4। ଅତଏବ ଲେଖିପାରିବା ଏକ୍ସ ର ମୂଲ୍ୟ ହେଇଯିବ 1/4। ସେଇଭଳି ଭାବରେ 1 ବାଇ ୱାଇ ର ମୂଲ୍ୟ ନେଇଛେ ଆମେ ଭି, 1 ବାଇ ୱାଇ ର ମୂଲ୍ୟ ନେଇଛେ ଆମେ ଭି ଏବଂ ଭି ର ମୂଲ୍ୟ କେତେ? 3। ଅତଏବ ଲେଖିପାରିବା ୱାଇ ର ମୂଲ୍ୟ ହେଉଛି 1/3। ଆମେ ଅଲରେଡ଼ି ଏକ୍ଜାମ୍ପଲ୍ ପାର୍ଟରେ ମଧ୍ୟ, ପ୍ରିଭିୟସ୍ ପାର୍ଟରେ ମଧ୍ୟ ଆମେ କରିସାରିଛେ, ତଥାପି ଗୋଟେ କରିକି ଦେଖେଇଦେଲି। ତାହେଲେ ବର୍ତ୍ତମାନ ଲେଖିବା କ'ଣ? ନିର୍ଣ୍ଣୟ ସମାଧାନ। କ'ଣ ଲେଖିବା ଆମେ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ପ୍ରଥମେ ଲେଖିବା ଏକ୍ସ ର ମୂଲ୍ୟ। ପ୍ରଥମେ ଲେଖିବା ଏକ୍ସ ର ମୂଲ୍ୟ। ଏକ୍ସ ର ମୂଲ୍ୟ ହେଉଛି 1/4 କମା ୱାଇ ର ମୂଲ୍ୟ ହେଉଛି 1/3। ଏଇଟା ହେଉଛି ଆମର ଆନ୍ସର। ତ ପିଲାମାନେ, ଚେଷ୍ଟା କର ସବୁବେଳେ ଗୋଟେ ଧାରାରେ ହିଁ ବା ଠିକ୍ ପ୍ରୋସେସରେ ଲେଖିବା ପାଇଁ। ପ୍ରଥମେ କ'ଣ ଲେଖିବ କହିଦେଉଛି। ପ୍ରଥମେ ଇକ୍ୱେସନ୍ 1, ଇକ୍ୱେସନ୍ 2 ଲେଖିଦିଅ। ଲେଖିବ, ମନେକର 1 ବାଇ ଏକ୍ସ ହେଉଛି you, 1 by Y ହେଉଛି ଭି। ଅର୍ଥାତ୍ ସମୀକରଣ 1କୁ ଆମେ ଲେଖିପାରିବା 2u plus 3v is equal to 17। ସେଭଳି ସମୀକରଣ 2କୁ ଲେଖିପାରିବା u plus v is equal to 17। Equation 3, equation 4 ନି। ବର୍ତ୍ତମାନ ଉଭୟ ଇକ୍ୱେସନକୁ ଅପସାରଣ ପଦ୍ଧତି କିମ୍ବା ପ୍ରତିକଳ୍ପନ କିମ୍ବା ବଜ୍ରଗୁଣନ ପଦ୍ଧତିରେ, ଯେଉଁଠି ତୁମକୁ ଇଜି ଲାଗିବ ସେଇ ପଦ୍ଧତିରେ ସମାଧାନ କର। ତାପରେ ଭି ଏବଂ ୟୁ ର ମୂଲ୍ୟ ପଳେଇ ଆସିବ। କିନ୍ତୁ ବର୍ତ୍ତମାନ କ'ଣ ନେଇଛେ ଆମେ? 1 ବାଇ ଏକ୍ସକୁ ନେଇଛେ ୟୁ। ତ 1 ବାଇ ଏକ୍ସ ଜାଗାରେ ୟୁ ର ମୂଲ୍ୟ ଯାହା ବି ଆସିଥିବ ତାକୁ ପୁଟ୍ କର, ତହିଁରୁ ଏକ୍ସ ର ମୂଲ୍ୟଟିକୁ ଫାଇଣ୍ଡ ଆଉଟ୍ କର। ସେଇଭଳି 1 ବାଇ ୱାଇ ର ମୂଲ୍ୟ ନେଇଛେ ଆମେ ଭି, ଭି ର ମୂଲ୍ୟ ଯାହା ବି ଆସିଲା ସେଥିରୁ ୱାଇ ର ମୂଲ୍ୟ ନିର୍ଣ୍ଣୟ କର। ଅର୍ଥାତ୍ ନିର୍ଣ୍ଣୟ ସମାଧାନ ହେଉଛି ଏକ୍ସ କମା ୱାଇ। ପ୍ରଥମେ ଲେଖିବ ଏକ୍ସ ର ଭ୍ୟାଲ୍ୟୁ, ଦ୍ୱିତୀୟରେ ଲେଖିବ ୱାଇ ର ଭ୍ୟାଲ୍ୟୁ। ଠିକ ଅଛି, ଏଠି ସରିଗଲା ସମୀକରଣ, ସରି, କ୍ୱେଶ୍ଚିନ୍ ନମ୍ବର 1। ତ ନେକ୍ସଟ ଦେଖିବା। ସୋ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4ର ସେକେଣ୍ଡ ବିଟ୍। ପିଲାମାନେ ମନେ ରଖ, ଏବଂ ଏଠି x is not equal to 0 ହେବ। ଏକ୍ସ ଯଦି 0 ହୁଏ ତାହେଲେ ସମାଧାନ ହେଇପାରିବ ନାହିଁ। ପିଲାମାନେ, ପ୍ରଶ୍ନଟି ସମାଧାନ କରିବା ପୂର୍ବରୁ ଗୋଟେ ଉତ୍ତର ମୋତେ କହିବ, 1 ବାଇ 0, 1 ବାଇ 0ର ମୂଲ୍ୟ କେତେ ହେବ? ଏଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଦେଖିବା କେତେ ଜଣ ଠିକ୍ କରୁଛ। ଠିକ୍ ଅଛି, ତ ବର୍ତ୍ତମାନ ଦେଖ, ଏଇ ସମୀକରଣ ଦ୍ୱୟକୁ ଆମେ, ସହସମୀକରଣ ଦ୍ୱୟକୁ ଆମେ ବହୁତ ଗୁଡ଼ିଏ ଉପାୟରେ ସମାଧାନ କରିପାରିବା। ଗୋଟେ ପର୍ଟିକୁଲାର ମେଥଡ଼ ବୋଲି ତାର କିଛି ନାହିଁ। କେମିତି କରିବା? ଦୁଇଟି ଉପାୟରେ ମୁଁ ଦେଖେଇ ଦେଉଛି। ପ୍ରଥମ ଇକ୍ୱେସନ, ଦ୍ୱିତୀୟ ଇକ୍ୱେସନରେ 5 by x, 3 by x ରହିଛି। ତ କ'ଣ କରିବା? ଯଦି ସମୀକରଣ 1ରେ ମୁଁ 3 ଗୁଣନ କରେ, କ'ଣ ପାଇଁ ମୁଁ 3 ଗୁଣନ କରୁଛି ନା ମୁଁ ଆକୁ ଅପସାରଣ ପଦ୍ଧତିରେ ସମାଧାନ କରୁଛି ଏବଂ ଚେଷ୍ଟା କରୁଛି ଯେମିତି ଗୋଟେ ଟର୍ମ ବା ଏକ୍ସ କିମ୍ବା ୱାଇକୁ ଯେମିତି ମୁଁ କ'ଣ କ୍ୟାନସେଲ ଆଉଟ୍ କରିପାରିବି। ତ ସମୀକରଣ 1ରେ ଯଦି ମୁଁ 3 ମଲ୍ଟିପ୍ଲାଏ କରେ କ'ଣ ହବ? 3 ଇଣ୍ଟୁ 5 ବାଇ ଏକ୍ସ ମାନେ କ'ଣ ହେଇଯିବ? 15 by x plus 3 into 6y ମାନେ 18y, 3 ଇଣ୍ଟୁ 13 ହେଉଛି କ'ଣ? 39। ଠିକ ଅଛି, ଇଏ ଆକୁ ନେଇଯିବା ଆମେ ସମୀକରଣ 2। ସେଇଭଳି ଭାବରେ ଦ୍ୱିତୀୟ ଇକ୍ୱେସନ ବା ସମୀକରଣ 2ରେ ଯଦି ମୁଁ 5 ଗୁଣନ କରେ କ'ଣ ହେଇଯିବ? 3 into, okay, 5 into 3 by x ଅର୍ଥାତ୍ 15 by x plus 20 ପଞ୍ଚା 100 y is equal to 35 into 5, 5 ପଞ୍ଚା 25, 5 3 15, 175। ଓକେ, 175, ଇକ୍ୱେସନ ନମ୍ବର 4। ବର୍ତ୍ତମାନ ଦେଖ, ଉଭୟ ସମୀକରଣ 3 ଏବଂ 4ରେ 15 ବାଇ ଏକ୍ସ ଟର୍ମ ପଳାଇ ଆସିଲା। ତ ଆମେ ୟାକୁ କ୍ୟାନସେଲ ଆଉଟ୍ କରିପାରିବା। କିଭଳି ଭାବରେ କ୍ୟାନସେଲ ଆଉଟ୍ କରିବା?
ବିୟୋଗ କରିବା। ବିୟୋଗ କରିବା ଦ୍ୱାରା ତଳ ପାର୍ଶ୍ୱର ସମସ୍ତ ଚିହ୍ନ କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ। ତ କ'ଣ ରହିଲା? Plus 15 by x minus 15 by x cancel out. Plus 18 y minus 100 y କ'ଣ ହେଇଯିବ? Plus 18 y minus 100 y is equal to 39 minus 175। ଅର୍ଥାତ୍ 18 y minus 100 y minus 82 y। 10ରୁ 8 ଗଲେ 2, 9ରେ 1 ଗଲେ 8। ସେଇଭଳି 39 minus 175, 15ରୁ 9 ଗଲେ 6, 16ରୁ 3 ଗଲେ 3, ରହିଗଲା ମାଇନସ୍। ଠିକ୍ ଅଛି, ତ ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍, ୱାଇର ମୂଲ୍ୟ ଆସିଯିବ 136 divided by 82। ଠିକ୍ ଅଛି, ଏହା କ'ଣ କ୍ୟାନସେଲ୍ ହେଉଛି? 2 ଚଉ 8, 2 1 2, 2 16 12, 102 ଅଷ୍ଟା 16। ଠିକ୍ ଅଛି, ୱାଇର ମୂଲ୍ୟ ଆସିଗଲା 68 divided by 41। ବର୍ତ୍ତମାନ ଏଇ ୱାଇର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ପ୍ରୟୋଗ କରିବା, ଯାହାଦ୍ୱାରା କି ଏକ୍ସର ମୂଲ୍ୟ ଆସିଯିବ। ତ ଆମେ ଲେଖିବା ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ, so 5 by x plus 6y is equal to 13. So 5 by x plus 6y, ଅର୍ଥାତ୍ y ର ମୂଲ୍ୟ କେତେ ପକେଇବା ଆମେ? 68 divided by 41 is equal to 13. 212, 2 ଅଷ୍ଟା 16, 2 4 2 2। ଠିକ ଅଛି, ସୋ 5 by x ହବ, ଗୁଣନ କରିଦିଅ, 848, 6 6 36, 36 plus 4 40 divided by 41 is equal to 13. ତ 5 by x ହେଇଯିବ 13, କ'ଣ ଅଛି? Plus 408 by 41। ତ ସାଇଡ୍ ଚେଞ୍ଜ କଲେ minus 408 divided by 41। ତ ଯଦି ଆମେ 41 କୁ ନେବା ଲସାଗୁ କ'ଣ ହେବ? 41 into 13. So 41 into 13 ହେଇଯିବ 410, 3 ଯୋ 12, 533, 533 minus 408. So 13 ରୁ 8 ଗଲେ 5, 2 ରୁ 0 ଗଲେ 2, 5 ରୁ 4 ଗଲେ 1, 125 by 41. So 5 by x ଆସିଗଲା 125 by 41। ତ ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିବା ଏବଂ x ର ମୂଲ୍ୟକୁ ନିର୍ଦ୍ଧାରଣ କରିବା। ସୋ କ'ଣ ହେବ? 125 into x, 125x is equal to 5 into 41। ତ x ର ମୂଲ୍ୟ ଆସିଯିବ 5 into 41 divided by 125। 5 ପଞ୍ଚା, 5 1 5, 5 ଦୁଗୁଣେ 10, 5 ପଞ୍ଚା 25। ତ ଆସିଗଲା 41 divided by 25। ଅର୍ଥାତ୍ x ର ମୂଲ୍ୟ ଆସିଗଲା 41 divided by 25, y ର ମୂଲ୍ୟ ଆସିଗଲା 68 divided by 41। ତ ଲେଖିପାରିବା ଆମେ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ହେଉଛି, ପ୍ରଥମେ ଲେଖିବା x ର ମୂଲ୍ୟ 41 divided by 25 comma y ର ମୂଲ୍ୟ ହେଉଛି 68 divided by 41. This is your answer. ଠିକ ଅଛି, ତ ଆମେ ଏହି କୋଶ୍ଚିନ୍କୁ ଆଉ ଗୋଟେ ଉପାୟରେ ମଧ୍ୟ ସମାଧାନ କରିପାରିବା। ଦେଖିବା କିପରି କରିବା। ପୂର୍ବରୁ ଆମେ କୋଶ୍ଚିନ୍ ନମ୍ବର 2କୁ ସମାଧାନ କରିସାରିଛେ, କିନ୍ତୁ ସେଇ କୋଶ୍ଚିନ୍କୁ ସମାଧାନ କରିବାର ଅନ୍ୟ ଗୋଟେ ଉପାୟ ମଧ୍ୟ ମୁଁ ତମକୁ କରିକି ଦେଖେଇ ଦଉଛି। ମନେ ରଖ ପିଲାମାନେ, ଯେତେବେଳେ ଆମେ କୋଶ୍ଚିନ୍ ନମ୍ବର 1 କରିଥିଲେ, କ'ଣ ଥିଲା ସେତେବେଳେ? 5 by x plus 6 by y ସେଇଭଳିଆ ଥିଲା। କିନ୍ତୁ ବର୍ତ୍ତମାନ କ'ଣ ଅଛି? 5 ବାଇ ଏକ୍ସ ଅଛି, କିନ୍ତୁ 6 ବାଇ ୱାଇ ଆଉ ନାହିଁ। ତ ପିଲାମାନେ, ଏଥିରେ କିଛି ଡରିବାର ଜିନିଷ ନାହିଁ। ସେମ୍ କରିପାରିବ ତୁମେ। 1 ବାଇ ଏକ୍ସକୁ ନେଇଯାଅ ୟୁ, ଠିକ ଅଛି? ଉଭୟ କ୍ଷେତ୍ରରେ 1 ବାଇ ଏକ୍ସ ଅଛି, ତ 1 by y, 1 by ଏକ୍ସକୁ ନେଇଯାଅ ୟୁ ଏବଂ ୱାଇକୁ ନେଇଯାଅ ଭି। ସେଠି ନେଉଥିଲେ କ'ଣ ଆମେ 1 ବାଇ ୱାଇକୁ ଭି ନେଉଥିଲେ। ବର୍ତ୍ତମାନ ଯେହେତୁ କେବଳ ୱାଇ ଅଛି, ଆମେ କ'ଣ ନେଇଯିବା? ୱାଇକୁ ଭି ନେଇଯିବା। ବର୍ତ୍ତମାନ ଯେହେତୁ ଆମେ 1 by x is equal to u ଏବଂ ୱାଇକୁ ଭି ନେଇଛେ, ବର୍ତ୍ତମାନ ଆମେ ଇକ୍ୱେସନଟିକୁ ଲେଖିପାରିବା। ତ ସମୀକରଣ 1କୁ ଯଦି ଆମେ ଲେଖିବା, କ'ଣ ହବ? 5 ବାଇ ଏକ୍ସ ଅର୍ଥାତ୍ 5u plus 6y, 6y ଅର୍ଥାତ୍ କ'ଣ ହେଲା? 6v is equal to 13। ଆକୁ ନେଇଯାଅ ଇକ୍ୱେସନ ନମ୍ବର 3। ସେଭଳି ଆମେ ଇକ୍ୱେସନ 2କୁ ଲେଖିପାରିବା କ'ଣ? 3 ବାଇ ଏକ୍ସ ଅର୍ଥାତ୍ କ'ଣ? 3u plus 20y ଅର୍ଥାତ୍ 20v is equal to 35। ପୁନଶ୍ଚ ସେଇଭଳି ଭାବରେ ସମାଧାନ କର, ଅପସାରଣରେ କର, ବଜ୍ରଗୁଣନ କର, ପ୍ରତିକଳ୍ପନ କରୁଛ, ଯାହା କରୁଛ କର। ପ୍ରଥମେ ବାହାର କରିଦିଅ ୟୁ ର ମୂଲ୍ୟ, ଦ୍ୱିତୀୟରେ ବାହାର କରିଦିଅ ଭି ର ମୂଲ୍ୟ, କିମ୍ବା ପ୍ରଥମେ ଭି ବାହାର କର, ଦ୍ୱିତୀୟରେ ୟୁ ବାହାର କର, that doesn't matter. So next କ'ଣ କରିବ? ୟୁ ଜାଗାରେ ପକେଇବ 1 ବାଇ ଏକ୍ସ, ଭି ଜାଗାରେ ପକେଇବ 1 ବାଇ ୱାଇ। ଠିକ ଅଛି, ସେଇଭଳି ଭାବରେ ସମାଧାନ କର, ଦେଖ ଆନ୍ସର ଆସୁଛି ନା ନାହିଁ। ନା ମୁଁ କରିଦେବି? ଠିକ ଅଛି, ଏଇ ଗୋଟେ କରିଦେଉଛି। ଓକେ, ସୋ ପ୍ରଥମ equation, third, fourth equation solve କରିବା। ଯଦି ଓକେ ଲେଖିଦେଉଛି, 5u plus 6v is equal to 13, 3u plus 20v is equal to 35। ଯଦି ପ୍ରଥମ ଇକ୍ୱେସନରେ ମୁଁ 3 ଗୁଣନ କରେ ଏବଂ ଦ୍ୱିତୀୟ ଇକ୍ୱେସନରେ ମୁଁ 5 ଗୁଣନ କରେ, ତାହେଲେ ଉଭୟ କ୍ଷେତ୍ରରେ କ'ଣ ହେଇଯିବ? 15u 15u ହେଇଯିବ, ଯାହାଫଳରେ ଆମେ ଅପସାରଣ ପଦ୍ଧତିରେ ଆକୁ ସମାଧାନ କରିପାରିବା। ଠିକ ଅଛି ପିଲାମାନେ, let's do it. So 3 into 5u ହେଇଗଲା 15u plus 3 into 6v 18v is equal to 13 into 3 39। 5 into 3u 15u plus 100v is equal to 5 5 25, 5 3 15, 175। ବର୍ତ୍ତମାନ କ'ଣ କରିବା? ଅପସାରଣ ହିଁ କରୁଛେ ଆମେ, କିନ୍ତୁ ଯୋଗ କରିବା ନା ବିୟୋଗ କରିବା? ରାଇଟ୍ କହିଛୁ ପିଲାମାନେ, କ'ଣ କରିବା ଆମେ? ବିୟୋଗ କରିବା। ତ minus minus minus, exactly same procedure ହିଁ ଫଲୋ କରୁଛି। ହଉ, ଠିକ ଅଛି। ସୋ କ'ଣ ହେଲା? 18v minus 100v is equal to 39 minus 175। ଠିକ ଅଛି ପିଲାମାନେ, ତ କ'ଣ ହେଲା? Minus 82v is equal to minus 136। ତ ବର୍ତ୍ତମାନ ଯିବା ଆମେ ଭି ର ମୂଲ୍ୟ। ହଁ ପିଲାମାନେ, ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଯିବ। ତ ଭି ର ମୂଲ୍ୟ କ'ଣ ହେବ ପିଲାମାନେ? ନା 136 divided by 82, ଯାହାକି ହେବ 68 divided by 41। ବର୍ତ୍ତମାନ କ'ଣ କରିବା? ଭି ର ମୂଲ୍ୟକୁ ଆମେ ସମୀକରଣ 3 କିମ୍ବା 4ରେ ଯେକୌଣସିରେ ପକାଅ, ସେଇଥିରୁ ୟୁ ର ମୂଲ୍ୟ ନିର୍ଣ୍ଣୟ କର। ଠିକ ଅଛି, ଆମେ ପ୍ରଥମ ସମୀକରଣରେ ଆନ୍ସରଟିକୁ ପକେଇବା। ସରି ପିଲା, ତୃତୀୟ ସମୀକରଣ 5u plus 6v is equal to 13। ଠିକ ଅଛି, ତ 5u plus 6 v ର ମୂଲ୍ୟ କେତେ ଆସିବ ପିଲାମାନେ? 68 divided by 41। ପିଲାମାନେ ଦେଖ, ଏକ୍ଜାକ୍ଟଲି ସେମ୍ ପ୍ରୋସିଜିଓର ପିଲାମାନେ, ଯୋଉ ପୂର୍ବ ଉପାୟରେ ଆମେ ସମାଧାନ କରୁଥିଲେ ପାଖାପାଖି କ'ଣ ଏକ୍ଜାକ୍ଟ ସେମ୍ ଆସୁଛି, କେବଳ ୟୁ ଭିରେ ଆମେ ତାକୁ କନଭର୍ଟ କରିଦେଇଛେ। ତ ମୁଁ ଭାବୁଛି ପିଲାମାନେ, ତମେ ଯଦି ଫାଷ୍ଟ ଉପାୟରେ ହିଁ ସମାଧାନ କରିନେବ, I think that could be easy one. Okay, so 5u same 6 into 68, ଯାହାକି ଉତ୍ତର ଆସିଲା କେତେ ଆମର? 408 divided by 41 is equal to 13। ତ 5u ହେଇଯିବ 13 minus 408 divided by 41, ଯାହାକି ହେଇଯିବ 125 divided by 41। ପିଲାମାନେ, ମୁଁ ଆଉ ଡିଟେଲ୍ ସଲ୍ଭ କରୁନି, କାହିଁକିନା ଅଲରେଡ଼ି ସଲ୍ଭ କରିସାରିଛି ପିଲାମାନେ, ତ ତମର ଟାଇମ୍ ୱେଷ୍ଟ ମଧ୍ୟ ମୁଁ କରିବାକୁ ଚାହୁଁନାହିଁ। ତ ବର୍ତ୍ତମାନ କ'ଣ ବାହାର କରିବା? ୟୁର ମୂଲ୍ୟ 125 divide by 41। ଦେଖ ପିଲାମାନେ, 5 ଏଇଠି କ'ଣ ଅଛି? ଗୁଣନ ଅଛି। ଏପଟେ ଆସିଲେ କ'ଣ ହେବ? ହରଣ ହେବ, କିମ୍ବା ୟାର ଗୁଣାତ୍ମକ ବିଲୋମୀ, 5ର ଗୁଣାତ୍ମକ ବିଲୋମୀ ହେଇଯିବ 1/5। ଠିକ ଅଛି, ତ ବର୍ତ୍ତମାନ 5 1 5, 5 ଦୁଣେ 10, 25। ତ ୟୁର ମୂଲ୍ୟ ଆସିଗଲା 25 ବାଇ 41। କିନ୍ତୁ ପିଲାମାନେ, ଏଇଠି ସମାଧାନ ସରିନି। ବାରମ୍ବାର କହୁଛି ପିଲାମାନେ, ୟୁ ଭି ର ମୂଲ୍ୟ ବାହାର କରିକି ଆନ୍ସର ଛାଡ଼ିକି ଆସିବ ନାହିଁ ଏକ୍ଜାମରେ, because ସମାଧାନ କର ଅର୍ଥାତ୍ ଆମକୁ ଏକ୍ସ ଏବଂ ୱାଇ ର ମୂଲ୍ୟକୁ ନିର୍ଦ୍ଧାରିତ କରିବାକୁ ହିଁ ପଡ଼ିବ। ତ ପିଲାମାନେ ବହୁତ ଭୁଲ କରନ୍ତି, ମୁଁ କହି କହି ଥକିଗଲିଣି, ପିଲାମାନେ ବହୁତ ଭୁଲ କରୁଛନ୍ତି। ୟୁ ଭି ର ମୂଲ୍ୟ ବାହାର କରିକି ଏକ୍ଜାମରେ କେବେ ବି ଆସିବ ନାହିଁ। ବାହାର କରିବ କାହାର ମୂଲ୍ୟ? ଏକ୍ସ ଏବଂ ୱାଇ ର ମୂଲ୍ୟ। ଠିକ ଅଛି, ତ ବର୍ତ୍ତମାନ କ'ଣ ହେଇଛି? U is equal to 1 by x, u is equal to 1 by x, ଅର୍ଥାତ୍ ୟୁ ର ମୂଲ୍ୟ କେତେ ଆସିଲା? 25 by 41 is equal to 1 by x, ଅର୍ଥାତ୍ ଏକ୍ସ ର ମୂଲ୍ୟ କ'ଣ ହେଇଯିବ? 41 divide by 25। ପିଲାମାନେ, କେମିତି ହେଲା ଜାଣିପାରୁଥିବ ନା? ସେଇଟା ବି କହିବାକୁ ପଡ଼ିବ। ଠିକ ଅଛି, କହିଦେବା, କିଛି ବ୍ୟସ୍ତ ନାହିଁ। ସୋ ଦ୍ୱିତୀୟ ଇକ୍ୱେସନ ହେଲା v is equal to କୋଉଟା ହେଲା? ସରି, ଭି ଏଇଟା ୱାଇ ହେବ, v is equal to y, v is equal to y। ତ v is equal to y ଅର୍ଥାତ୍ କ'ଣ? ଭି ର ମୂଲ୍ୟ କେତେ ଆସିଛି? 68 by 41। ତ ଡାଇରେକ୍ଟ ପଳେଇ ଆସିଲା ଏଇଠି 68 by 41 is equal to y। ତ ୱାଇ ର ମୂଲ୍ୟ ଆସିଲା 68 by 41। ତ ଡାଇରେକ୍ଟ ପଳେଇ ଆସିଲା। ପିଲାମାନେ, ଏଇଠି ଯେଉଁ କହୁଥିଲି କେମିତି କରିବ, ଦେଖ କହିଦେଉଛି। 25 by 41 is equal to 1 by x ଅଛି ନା? ତ କ'ଣ କରିବ? ଆକୁ ବଜ୍ର ଗୁଣନ କରିଦେବ। 25 into x is equal to 41 into 1। ତ x କ'ଣ ହେଇଯିବ? 41। 25ଟା ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ। X equal to 41। ତ ଲେଖିବ କ'ଣ? ନିର୍ଣ୍ଣୟ ସମାଧାନ ହେଉଛି, ପ୍ରଥମେ ଲେଖିବ x ର ମୂଲ୍ୟ 41 by 25, ଦ୍ୱିତୀୟରେ ଲେଖିବ y ର ମୂଲ୍ୟ ଯାହାକି ହେଉଛି 68 by 41। ତ ପିଲାମାନେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4ର ଥାର୍ଡ ବିଟ୍। ପିଲାମାନେ, ଆକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବି ନାହିଁ, କାରଣ ସେଇଭଳିଆ ପ୍ୟାଟର୍ନର ମୁଁ ଅଲରେଡ଼ି କରିଦେଇଛି। କ'ଣ କ୍ୱେଶ୍ଚିନ୍ ନମ୍ବର 2ରେ ହେଲା, କ୍ୱେଶ୍ଚିନ୍ ନମ୍ବର 4ର ସେକେଣ୍ଡ ବିଟ୍ରେ ମୁଁ କରିସାରିଛି। ତ ପିଲାମାନେ, ସମସ୍ତ ସବୁ କରିବାଟା ପ୍ରାୟତଃ ସମ୍ଭବପର ନୁହେଁ, ଯେହେତୁ ବହୁତ ସମୟ ନେଉଛି, କିନ୍ତୁ ମୁଁ ତୁମକୁ କହିଦେଉଛି କିଭଳି ଭାବରେ ତୁମେ କରିବ। ତ ପୂର୍ବରୁ ଯଦି ତୁମେ ଭିଡ଼ିଓଟିକୁ ପ୍ରଥମରୁ ଭଲ ଭାବରେ ଦେଖିଛ, I think ବହୁତ ଇଜି ହେବ ତୁମମାନଙ୍କ ପାଇଁ। ଦେଖ, 2x 2x ଅଛି। ମୁଁ ଯଦି ଦେଖ ପିଲାମାନେ, ତମେ ଚାହିଁଲେ ଡାଇରେକ୍ଟ ବି ସଲ୍ଭ କରିପାରିବ। କିପରି ଭାବରେ ସଲ୍ଭ କରିବ ସେଇଟା ବି କହିଦେଉଛି। ଦେଖ, ପ୍ରଥମେ ସବୁବେଳେ ପିଲାମାନେ ଚେଷ୍ଟା କର ଯେ ଏ ଯେଉଁ 3 by y, 7 y, ଏଇସବୁକୁ କଟ୍ ଆଉଟ୍ କରିଦେବା ପାଇଁ, କ୍ୟାନସେଲ୍ ଆଉଟ୍ କରିଦେବା ପାଇଁ, ଯାହାଫଳରେ କି ଆମକୁ ଇଜି ହେବ ସଲ୍ଭ କରିବା ପାଇଁ। ଯଦି ମୁଁ ପ୍ରଥମ ଇକ୍ୱେସନରେ 7 ମଲ୍ଟିପ୍ଲାଏ କରୁଛି, କ'ଣ ହେଇଯିବ? 21 by y। ସେଭଳି ଦ୍ୱିତୀୟ ଇକ୍ୱେସନରେ ଯଦି ମୁଁ 3 ମଲ୍ଟିପ୍ଲାଏ କରୁଛି, କ'ଣ ହେଇଯିବ? 21 by y। ତ କ୍ୟାନସେଲ୍ ଆଉଟ୍ କରିଦିଅ, ଦେନ୍ ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଦିଅ। କିମ୍ବା ଇଏ ହେଲା ପ୍ରଥମ। ଦ୍ୱିତୀୟ ଟ୍ରିକ୍ କ'ଣ? ଦେଖ, ଉଭୟ କ୍ଷେତ୍ରରେ ଏକ୍ସ ଏକ୍ସ ଅଛି ନା, ତ ଏକ୍ସକୁ ନେଇଯାଅ ୟୁ ଏବଂ 1 by y, 1 by y ଅଛି, ତ 1 ବାଇ ୱାଇକୁ ନେଇଯାଅ ଭି। ବର୍ତ୍ତମାନ ୟୁ ଆଉ ଭିରେ ସମୀକରଣ ଦୁଇଟିକୁ ପ୍ରକାଶ କର, ଦେନ୍ ଅପସାରଣ କିମ୍ବା ଯେକୌଣସି ପଦ୍ଧତିରେ ମଧ୍ୟ ସମାଧାନ କର। ଏଜ୍ ୟୁଜୁଆଲ, ଯେମିତି ଆମେ ପ୍ରିଭିୟସଲି ପଢ଼ିଥିଲେ ନା କ୍ୱେଶ୍ଚିନ୍ ନମ୍ବର 2ରେ, ଏକ୍ଜାକ୍ଟଲି ସେମିତି ଅଛି ପିଲାମାନେ। ସୋ ଡରିବାର କିଛି ନାହିଁ। ଯଦି ବି ନ ହେଉଛି ପିଲାମାନେ ଏଇ ଜିନିଷ, ତ ଦୟାକରି ମୋତେ କମେଣ୍ଟରେ ଜଣାଅ। ଯେବେ ବି ମୁଁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବି, ସେଇ ଟପିକ୍ରେ ବା ସେଇ ସମୟରେ ମୁଁ ଏଇସବୁ ଜିନିଷକୁ ମଧ୍ୟ କ୍ଲିୟର କରିଦେବି। ସୋ କିଛି ବି ୱରି ହେବା ଦରକାର ନାହିଁ। ଆଉ ପିଲାମାନେ, ଗୋଟେ କାମ କର, ଏ ଭିଡ଼ିଓ ଯାକ ନିଜ ଫେସବୁକ୍ ପେଜ୍ରେ ସେୟାର କର କିମ୍ବା ହ୍ୱାଟ୍ସଆପ୍ରେ ସେୟାର କର, ଯେଉଁଥିରେ ବି ସେୟାର କରୁଛ କର, କିନ୍ତୁ ସେୟାର କରିବା ଦରକାର, ଯାହାଫଳରେ କି ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ କିଛିଟା ତ ଫାଇଦା ଉଠେଇ ପାରିବେ। ଠିକ ଅଛି? ତ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର ପିଲାମାନେ, because sharing is caring. So ଦେଖ, ଠିକ ଅଛି, ୟାକୁ ଏଇଭଳିଆ ସମାଧାନ କରିବ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଯିବା, 4x plus 6y is equal to 3xy, ସେଭଳି 8x plus 9y is equal to 5xy, x is not equal to 0, y is not equal to 0। ପିଲାମାନେ, ଏହି ସେମ୍ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିସାରିଛି ଉଦାହରଣରେ, ଅଣସରଳରେଖୀୟ ସମୀକରଣର ଉଦାହରଣ ପାର୍ଟରେ ମୁଁ ଅଲରେଡ଼ି ଫିନିଶ କରିସାରିଛି। ଯଦି ତମେ ଦେଖିବାକୁ ଚାହୁଁଛ ୟାର ଆନ୍ସର, ତମକୁ ଏଠି ଲିଙ୍କ ମିଳିଯିବ ପିଲାମାନେ, କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ଠିକ ଅଛି, ଏବଂ ସେ ଲେଖା ହେଇଥିବ class 10th Odia medium, class 10th Odia medium, ସେଠି ପିଲାମାନେ କ୍ଲିକ୍ କର, ସମସ୍ତ ପାର୍ଟ ତମକୁ ମିଳିଯିବ। ଠିକ ଅଛି? ତ କ'ଣ କରିବ, ତଥାପି ମୁଁ କହିଦେଉଛି। ଯେହେତୁ ଏଇଟା ଏକ ଦ୍ୱିଘାତୀ ସମୀକରଣ, ପ୍ରଥମେ ଆକୁ ଏକଘାତୀ ସମୀକରଣରେ ପରିଣତ କରିବାକୁ ପଡ଼ିବ। କିପରି କରିବ? ଉଭୟକୁ କ'ଣ କରିବ? ପାର୍ଶ୍ୱକୁ ଏକ୍ସ ୱାଇ ଏକ୍ସ ୱାଇରେ କ'ଣ କରିବ? ବିଭାଗ କରିଦେବ ବା ବିଭକ୍ତ କରି ନେବ। ତ କ'ଣ ହେଇଯିବ ପିଲାମାନେ ଦେଖ, ପ୍ରଥମ ଇକ୍ୱେସନ୍ ହେଇଯିବ 4 by y plus 6 by x is equal to 3, ସେଭଳି 8 by y plus 9 by x is equal to 5। ବର୍ତ୍ତମାନ ଏଜ୍ ୟୁଜୁଆଲ୍ 1 ବାଇ ୱାଇକୁ ନିଅ ଭି ଏବଂ 1 ବାଇ ଏକ୍ସକୁ ନିଅ ୟୁ ଏବଂ ତାକୁ ପୂର୍ବ ଭଳି ସମାଧାନ କର। ପିଲାମାନେ, ଏଇଠି ଏଣ୍ଡ କରିବା, ପାର୍ଟ ବହୁତ ଲମ୍ବା ହେଇଗଲାଣି ବୋଧହୁଏ। ଠିକ ଅଛି? ତ ନେକ୍ସଟ ପାର୍ଟରେ ଆମେ ଯେତିକି ବି 4 ନମ୍ବର କ୍ୱେଶ୍ଚିନ୍ର ବାକି ରହିଲା ତାକୁ କରିବା, ତାପରେ ଡିଟରମିନାଣ୍ଟ, କ୍ରାମର ରୁଲ୍ସ ମଧ୍ୟ ପ୍ରୟୋଗ କରିବା। ସୋ ଠିକ ଅଛି। ସୋ ଯଦି ବି ଭିଡ଼ିଓଟିକୁ ଦେଖିଲ ପିଲାମାନେ, କେମିତି ଲାଗିଲା ଦୟାକରି ଜଣାଅ। ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଜଣାଅ।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। It's free of cost, କିଛି ବି ତୁମକୁ ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। So thank you so much for watching this video. Take care of yourself. Bye.